ନମସ୍କାର। ଆସନ୍ତୁ ଗପ ଶୁଣିବାର ଆଉ ଏକ ନୂଆ ଅଧ୍ୟାୟ ନୂଆ ମଙ୍ଗଳବାରରେ। ଆଜିର ଗପଟି କିଛି ଏମିତି। ସହରରେ ଜଣେ ମଧ୍ୟବୟସ୍କ ରହୁଥିଲେ। ବୟସ 45 ପାଖାପାଖି। ବଡ଼ ଚାକିରି, ବଡ଼ ଗାଡ଼ି, ବଡ଼ କୋଠା, ପିଲାମାନେ ଭଲ ପାଠ ପଢ଼ୁଛନ୍ତି, ପ୍ରତିଷ୍ଠିତ ପରିବାର, କେଉଁଥିରେ ଅଭାବ ନାହିଁ। ଭଦ୍ର ବ୍ୟକ୍ତି ଲନ୍ରେ ବସିଛନ୍ତି, ଦୋଳିରେ ଝୁଲୁଛନ୍ତି। ହଠାତ୍ ବୃଦ୍ଧ ବାପା, ଆଖିକୁ ଭଲ ଦେଖାଯାଉନି, କାନକୁ ଭଲ ଶୁଭୁନି, 80 ବର୍ଷ ପରେ ବୟସ ହେଲାଣି, ତାଙ୍କର ଚାଲିବାର ସହାୟକ ଥିବା ବାଡ଼ିଟିକୁ ଧରି ଧୀର ପାଦରେ ଆସି ପୁଅ ପାଖରେ ଠିଆ ହେଲେ। ପାଖରେ ଥିବା ଚୌକିଟିକୁ ବାପାଙ୍କ ଆଡ଼କୁ ଠେଲି ଦେଇ ପୁଅ କହିଲା, ବାପା ବସ। ବାପା ବସିଲେ। ପାଖରେ ଖବରକାଗଜ ଥିଲା, କିନ୍ତୁ ଆଖିକୁ ଦେଖାଯାଉନି, ଖବରକାଗଜ ପଢ଼ିବା ସମ୍ଭବ ନୁହେଁ। ହଠାତ୍ ପାଖରେ ଉଡ଼ି ଆସି ଗୋଟିଏ ପକ୍ଷୀ ବସି ପଡ଼ିଲା। କୌତୂହଳବଶତଃ ବାପା ପୁଅକୁ ପଚାରିଲେ, ବାବାରେ, ଏଇଟା କେଉଁ ପକ୍ଷୀ? ପୁଅ ଟିକେ ହସି ଦେଇ କହିଲା, ବାପା, କାଉଟେ ପରା। ବାପା ପୁଣି ପଚାରିଲେ, ବାବୁରେ, ଏଇଟା କି ପକ୍ଷୀ? ପୁଅ ମୁହଁରେ ଏଥର ହସ ନଥିଲା, କହିଲା, ବାପା, ଇଏ ଗୋଟେ କାଉ। ବାପା ପୁଣି ପଚାରିଲେ, ଦୁଇଥର କହିଲିଣି ଉତ୍ତର ଦଉନୁ, ଏଇଟା କେଉଁ ପକ୍ଷୀ? ପୁଅ ଏଥର ବିରକ୍ତ ହେଲେ, ବାପାଙ୍କୁ କହିଲା, ଏଇଟା କାଉଟେ। ତିନିଥର ସମାନ କଥା ମୋତେ ପଚାରିଲଣି, ତିନିଥର ଯାକ ମୁଁ କାଉ ବୋଲି କହୁଛି, କିନ୍ତୁ ତୁମେ ବାରମ୍ବାର ସେଇ ପ୍ରଶ୍ନ ମୋତେ ପଚାରୁଛ, ମୁଁ କହିଲା ପରେ ବି ମୋତେ କହୁଛ ଯେ ତୁ ଉତ୍ତର ଦଉନୁ। କହି ତମତମ ପାଦରେ ଘର ଭିତରକୁ ଚାଲିଗଲା। ବାପା ପୁଅର ବଡ଼ ପାଟି ଆଉ ରୁକ୍ଷ ଗଳାର କଥା ଟିକେ ଟିକେ ଶୁଣିପାରିଲେ। ତାପରେ ପୁଣି ଧୀର ପାଦ ପକାଇ ତାଙ୍କ ରୁମ୍କୁ ଗଲେ। ପତ୍ନୀ ନାହାନ୍ତି, ସୁଖ ଦୁଃଖ ବାଣ୍ଟିବା ପାଇଁ ଆଉ କେହି ନାହାନ୍ତି। ପୁରୁଣା ଆଲମିରାଟିକି ଖୋଲି ସେଥିରୁ ଗୋଟିଏ ଖୋଜି ଖୋଜି ଡାଏରୀଟିଏ ବାହାର କଲେ। ପାଖାପାଖି 40 ବର୍ଷ ତଳର ଏ ଡାଏରୀ। ସେଟିକୁ ଝଡ଼ାଝଡ଼ି କରି ଚଷମା ପିନ୍ଧି କ'ଣ ଟିକେ ଟିକେ ଓଲଟେଇଲେ, ଦେଖିଲେ। ଧୀର ପାଦରେ ପୁଅର ରୁମ୍କୁ ଗଲେ। ବାପାଙ୍କୁ ଦେଖି ପୁଅ ଟିକେ ଆଶ୍ଚର୍ଯ୍ୟ ହେଲା, ବାପା, କ'ଣ ହେଲା? ପୁଅ ହାତକୁ 40 ବର୍ଷ ତଳର ସେ ଡାଏରୀଟିକୁ ବଢ଼େଇ ଦେଲେ, କହିଲେ, ଦେଖିଲୁ ଏଥିରେ କ'ଣ ଲେଖା ଅଛି? ପୁଅ ବାପାଙ୍କର ପୁରୁଣା ଡାଏରୀଟା ଓଲଟେଇବା ଆରମ୍ଭ କଲେ। ଆଉ ପ୍ରଥମ ପୃଷ୍ଠାରେ ଲେଖା ଅଛି ଯେ ଆଜି ମୋ ପୁଅକୁ 3 ବର୍ଷ, ସକାଳେ ମନ୍ଦିର ନେଇଥିଲି, ସନ୍ଧ୍ୟାରେ କିଛି ବନ୍ଧୁବାନ୍ଧବଙ୍କୁ ଡାକି ଛୋଟ ଜନ୍ମଦିନର ଆୟୋଜନଟିଏ କରିବାର ଅଛି। ଆଉ ଆଜି ଦିନ 10ଟା ବେଳେ ମୋ ପୁଅ ମୋ ସହିତ ବାରଣ୍ଡାରେ ବସି ଖେଳୁଥିଲା। ପାଖରେ ଆସି କାଉଟିଏ ବସିଲା, ତାକୁ କିଛି ଖାଇବା ପାଇଁ ଦେବାରୁ ସେ ଖୁସି ହେଇ ଖାଉଥିଲା। ମୋ ପୁଅ ମୋତେ ପଚାରିଲା ଯେ ବାପା, ଏଇଟା କି ପକ୍ଷୀ? ମୁଁ ତାକୁ କହିଲି, ଏଠି ଗୋଟେ କାଉ। ସମାନ କଥା ସେ ମୋତେ ପାଖାପାଖି 10ରୁ 15 ଥର ପଚାରିଲା। ଆଉ ତାର ସେ କୌତୂହଳ ଦେଖି, ତାର ସେ ସରଳ ପଣିଆ ଦେଖି ମୋତେ ଖୁସି ଲାଗୁଥିଲା। ମୁଁ ତାକୁ 15 ଥର ପର୍ଯ୍ୟନ୍ତ ନିର୍ବିକାର ଭାବରେ ଏଇଟା ଗୋଟିଏ କାଉ, ୟାର ରଙ୍ଗ କଳା, ଇଏ କା କା କହେ, ଏମିତି କହି ତାକୁ ବୁଝାଉଥିଲି। ଆଉ ପୁଅ ଆହୁରି ଖୁସି ହେଉଥିଲା। ପୁଅର ଖୁସି ଦେଖି ମୁଁ ବି ଖୁସିରେ ଫାଟି ପଡ଼ୁଥିଲି। ପୁଅ ଡାଏରୀରେ ଆଉ ଆଗକୁ ପଢ଼ି ପାରିଲାନି। ବୁଝି ସାରିଥିଲା ଯେ ବାପା କ'ଣ କହିବା ପାଇଁ ଚାହୁଁଛନ୍ତି। ସିଧା ଆସି ବାପାଙ୍କ ଗୋଡ଼ ପାଖରେ ବସି ପଡ଼ିଲା। ପାଦ ଦୁଇଟାକୁ ଧରି କଇଁ କଇଁ ହୋଇ ଛୋଟ ପିଲାଙ୍କ ପରି କାନ୍ଦିବା ଆରମ୍ଭ କରିଥିଲା। ବାପା କହିଲେ, କ'ଣ ହେଲା? ଠିଆ ହେଇ ବାପାଙ୍କୁ ଭିଡ଼ି ଧରି କହିଲା ଯେ ବାପା, ପିଲାବେଳେ ମୋର ସମାନ ପ୍ରଶ୍ନର 15 ଥର ଉତ୍ତର ତୁମେ ଦେଉଥିଲ, କିନ୍ତୁ ତୁମର 3 ଥର ସମାନ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ବିରକ୍ତ ହୋଇଯାଉଛି, ମୁଁ ଚିଡ଼ି ଯାଉଛି। ଏଇଟା ହିଁ ବାପା ଆଉ ପୁଅ ଭିତରେ ଫରକ। ମୁଁ ବୁଝିପାରିଲିନି ଯେ ଆପଣଙ୍କୁ ଠିକ୍ରେ ଦେଖାଯାଉନି, ଆପଣଙ୍କ କାନକୁ ଠିକ୍ରେ ଶୁଭୁନି। ଆଉ କେତେ ବର୍ଷ ପରେ ହୁଏତ ମୋର ବି ସମାନ ଅବସ୍ଥା ହେବ, ମୁଁ ବି ମୋ ପିଲାମାନଙ୍କୁ ସମାନ ପ୍ରଶ୍ନ କରିବି। କିନ୍ତୁ ମୁଁ ବିରକ୍ତ ହେବାର ଆବଶ୍ୟକତା ନଥିଲା, କାରଣ କେବଳ ଖାଇବା ପିଇବା ଔଷଧ ୟାକୁ ଦେଇଦେଲେ ବାପା ମାଆଙ୍କର ସବୁ କାମ କରିଦିଆ ହୁଏନି। ତାଙ୍କର ଛୋଟ ଛୋଟ ଖୁସି ଦେଖିବା ପାଇଁ ପଡ଼େ, ତାଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼େ, ଆଉ ତାଙ୍କ ପ୍ରତି ଆମର ଛୋଟ ଛୋଟ ବ୍ୟବହାର କେମିତି ତାକୁ ମଧ୍ୟ ଗୁରୁତର ସହିତ ଧ୍ୟାନ ଦେବା ପାଇଁ ପଡ଼େ। ବାପା ବୁଝାଉଥିଲେ, ପାଗଳାଟା କି, ଏମିତି ଛୋଟ ପିଲାଙ୍କ ପରି କାନ୍ଦୁଛୁ କ'ଣ? ଯା ତୋ କାମ କରେ, ତୋ ପିଲାଙ୍କ ସହିତ ସମୟ ବିତା, ମୁଁ ମୋ ରୁମ୍କୁ ଯାଉଛି। ଏଠି ଗପ ସରୁଛି। କିନ୍ତୁ ଗପର ଗୋଟିଏ ସାରମର୍ମ, ଗୋଟିଏ ବାର୍ତ୍ତା ଯାହା କହିସାରିଛି ଯେ ବୟସ ଆସିଲେ ଅନେକ ଭୁଲି ହେଇଯାଏ, ଅନେକ ଜାଣି ହୁଏନି। ଆମର ବି ସେୟା ହେବ, ଆମ ପୂର୍ବ ପିଢ଼ିଙ୍କର ହେଉଥିଲା, ଆମ ପର ପିଢ଼ିଙ୍କର ବି ହେବ। କିନ୍ତୁ ଯେଉଁ ବୟସରେ ଯାହାର ଯେମିତି ଯତ୍ନ ନେବା କଥା ତାକୁ ଯଦି ଠିକ୍ରେ ନ ନେଇଥିବା, ତାହେଲେ ହୁଏତ ପରେ ପଶ୍ଚାତାପ କରିବା, କିନ୍ତୁ ସେତେବେଳକୁ ଆଉ କିଛି ନଥିବ।